ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା ସହ ମୁଁ ଶାରଦା। ଦର୍ଶକ ବନ୍ଧୁ, ଆଜି ହେଉଛି ପଞ୍ଚାୟତରାଜ ଦିବସ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଯେତେବେଳେ ଯୋଜନା ହୁଏ, ଯେତେବେଳେ ଯୋଜନାର ବାଟ ଦେଖାଯାଏ ସାଧାରଣ ଜନତାମାନଙ୍କ ପାଇଁ, ହୁଏତ କୁହାଯାଇପାରିବ ଯେତେବେଳେ ନିର୍ବାଚନ ଆସେ ବା ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଅନେକ ରାଜନୈତିକ ଦଳ ସେମାନଙ୍କର ଏଜେଣ୍ଡା ପରିପ୍ରକାଶ କରନ୍ତି ଯେ ଲୋକଙ୍କ ସୁବିଧା ସୁଯୋଗ ପାଇଁ ଅନେକ ଜାଗାରେ ଶିଳାନ୍ୟାସ କରନ୍ତି, ଅନେକ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି। ବାସ୍ତବରେ ଲୋକେ ଖୁସି ହୁଅନ୍ତି ଆଉ ଲୋକେ ନିର୍ବାଚନରେ ବୈତରଣୀରେ ସେମାନଙ୍କୁ ପାର କରିଦିଅନ୍ତି। ଏମିତି ବି ଦେଖିବାକୁ ମିଳେ, ସବୁ ଯୋଜନାର ପାଦଚିହ୍ନ ଦେଖିଲେ ମଧ୍ୟ ନିର୍ବାଚନ ବୈତରଣୀ ବି ପାରି କରିଦିଅନ୍ତି ନାହିଁ। କାହିଁକି ନା ଜନତା ହେଉଛନ୍ତି ଜନତା, ଯେତେବେଳେ ଯାହାକୁ ଚାହିଁବେ ସେତେବେଳେ ଶାସନ ଗାଦିରେ ବସାନ୍ତି। ଏଇଥିପାଇଁ ଯେ ଜନତାଙ୍କର ସରକାର, ଜନତା ଯାହାକୁ ଚାହିଁବେ ତାଙ୍କୁ ସରକାରରେ ବସେଇ ପାରିବେ। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ବାସ୍ତବରେ ଅନେକ ଯୋଜନା ହୁଏ, ଅନେକ ଶିଳାନ୍ୟାସ ହୁଏ, ବାସ୍ତବରେ ଶିଳାନ୍ୟାସର କାର୍ଯ୍ୟକ୍ରମ କାହିଁକି ଆଗକୁ ଚାଲିପାରେ ନାହିଁ, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ଆଜିର ଓଡ଼ିଶାରେ। ଆଜିର ପ୍ରସଙ୍ଗ ରହିଛି ଶିଳାନ୍ୟାସ କାହା ପାଇଁ? ଶିଳାନ୍ୟାସ ହେବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଦର୍ଶକ ବନ୍ଧୁ, ବ୍ରିଜ ନିର୍ମାଣ କାର୍ଯ୍ୟ କଚ୍ଛପ ଗତିରେ ଚାଲିଛି। ଲୋକେ ଅସନ୍ତୁଷ୍ଟ। ଦୟା ରାଜୁଆ ନଦୀ ପାରି ହେବା ପାଇଁ ବ୍ରିଜଟିଏ ନିହାତି ଆବଶ୍ୟକ। ଦୀର୍ଘ ଦିନ ହେବ ଲୋକେ ହେଉଛନ୍ତି ହନ୍ତସନ୍ତ। କେବେ ହେବ ଦୂର ଲୋକଙ୍କର ସମସ୍ୟା, କେବେ ହେବ ଲୋକଙ୍କର ଦୁଃଖ ଦୂର ହେବ? ଜଟଣୀ ବ୍ଲକ, ଯେଉଁ ଜଟଣୀ ବ୍ଲକର ବେଣପଞ୍ଜୁରୀ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡିଆବିଲ ଗ୍ରାମ ଏବଂ ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକ ଚାହିଁ ବସିଛନ୍ତି। ଶିଳାନ୍ୟାସ ପରେ ଲୋକେ ଆଶ୍ୱସ୍ତି ଲାଭ କରିଥିଲେ। କାହିଁକି ନା ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସ କିଏ କରିଥିଲେ ଦର୍ଶକ ବନ୍ଧୁ? ଯେ ସାଂସଦ ଥିଲେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଶିଳାନ୍ୟାସ କରିଥିଲେ ଏବଂ ଅନେକ ଦିନ ବିତିଗଲେ ମଧ୍ୟ ବ୍ରିଜର କାର୍ଯ୍ୟକ୍ରମ ଠିକ୍ଠାକ୍ ଭାବେ ଚାଲିପାରୁନି। ଦୀର୍ଘ ଦିନ ହେବ ଲୋକେ ବାସ୍ତବରେ ହନ୍ତସନ୍ତ ହେଉଛନ୍ତି ଏବଂ କେବେ ଦୂର ହେବ ବୋଲି ବ୍ରିଜର କାମ ସରିବ, ଲୋକେ ଗମନାଗମନ କରିବେ, ଲୋକଙ୍କର ସୁବିଧା ସୁଯୋଗ ହେବ, ଲୋକଙ୍କର ରାସ୍ତା କମିଯିବ, ଆକ୍ସିଡେଣ୍ଟ କମିଯିବ। ଇଏ ହେଉଛି ବିକାଶ। କାହିଁକି ନା ସରକାର ସବୁବେଳେ ବ୍ୟସ୍ତ ଥାଆନ୍ତି ଏବଂ ବିବ୍ରତ ଥାଆନ୍ତି ସାଧାରଣ ଜନତା କିଭଳି ଭାବରେ ସୁଖ ଶାନ୍ତିରେ ବଞ୍ଚିପାରିବେ। କାହିଁକି ନା ଲୋକେ 5 ବର୍ଷରେ ଥରେ ସରକାରକୁ ଚୟନ କରିଥାନ୍ତି ଏବଂ ସମସ୍ତ ସରକାରଙ୍କର ଦାୟିତ୍ୱ ରହିଥାଏ ଲୋକଙ୍କର ସେବା କରିବା ପାଇଁ। ସେ ବିଜୁ ଜନତା ଦଳର ସରକାର ହେଉ, ଭାରତୀୟ ଜନତା ପାର୍ଟିର ସରକାର ହେଉ, ଜାତୀୟ କଂଗ୍ରେସର ସରକାର ହେଉ, ସରକାର ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା ଦରକାର। କାହିଁକି ନା ଲୋକଙ୍କର ଟିକସ ପଇସାରେ ଲୋକଙ୍କ କାମ କରାଯାଏ, ଲୋକଙ୍କ ଟିକସ ପଇସାରେ ଲୋକଙ୍କ ସୁବିଧା ସୁଯୋଗ ପାଇଁ ଲୋକେ ପିନ୍ କିଣିବାରୁ ହେଲିକପ୍ଟର କିଣିବା ପର୍ଯ୍ୟନ୍ତ ଟ୍ୟାକ୍ସ ଦିଅନ୍ତି, କେବଳ ସେମାନଙ୍କର ସୁବିଧା ସୁଯୋଗ ନେଇ। ସେ ସୁବିଧା ସୁଯୋଗ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଏମିତି ଅନେକ ସମସ୍ୟା ଲୋକଙ୍କର ଥାଏ, ଯେଉଁ ସମସ୍ୟା ଦୂରୀଭୂତ। ଆମେ ଯାହା ଯେଉଁ ପ୍ରସଙ୍ଗ ଆଜି ଟିଭି ସ୍କ୍ରିନ୍ରେ ଆପଣଙ୍କୁ ରଖୁଛୁ, ଇଏ ହେଉଛି ସେଇ ନଦୀ, ଯେଉଁ ରାଜୁଆ ନଦୀର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖିଛୁ। ଏ ନଦୀରେ ଗୋଟିଏ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ଆକୁ ଦାବି କରାଯାଉଥିଲା ଏବଂ ଏ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ। ଦର୍ଶକ ବନ୍ଧୁ, ଏ ଫଳକ ରହିଛି, ଯେଉଁ ଫଳକରେ ଯେ ସାଂସଦ ଥିଲେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଏ ଫଳକ କରିଥିଲେ ବା ଶିଳାନ୍ୟାସ କରିଥିଲେ, କାମ କିଭଳି ଭାବରେ ଆଗକୁ ଚାଲିବ। କିନ୍ତୁ ଏ ଶିଳାନ୍ୟାସ ପରେ ଲୋକେ ଆଶ୍ୱସ୍ତି ଲାଭ କରୁଥିଲେ, କିନ୍ତୁ ବ୍ରିଜ ନିର୍ମାଣ କଚ୍ଛପ ଗତିରେ ଚାଲିଛି। ଯେଉଁ ବ୍ରିଜର କାମ ଚାଲିଛି ସେ କାମ ବହୁତ ମନ୍ଥର ରହିଛି ଏବଂ ଧୀର ରହିଛି। ଆକୁ ନେଇ ଲୋକଙ୍କ ମନରେ ରିଆକ୍ସନ୍ ଆସିଛି, ଲୋକଙ୍କ ମନରେ କ୍ଷୋଭ ଆସିଛି, ଲୋକଙ୍କ ମନରେ ଦୁଃଖ ଆସିଛି। ଶୋକୁ ଯିବା ପୂର୍ବରୁ କିଛି ପ୍ରତିକ୍ରିୟା ଅଛି, ପ୍ରଥମେ ଶୁଣିବା, ତାପରେ ଶୋ ଭିତରକୁ ଯିବା।
ଯାହା ଷଡ଼ଙ୍ଗୀ ଆମର ଆସିଲେ, ଷଡ଼ଙ୍ଗୀ ଆସିକି କହିଲେ ମୋତେ କିଛି ମନା ନାହିଁ ମଉସା, ମୁଁ ଯାହା ଜବାବ ତୁମକୁ ଦେଇଛି ବର୍ତ୍ତମାନ ମୁଁ ନଗଦ ବର୍ଷ ଭିତରେ ଫିଟିଂ କରିଦେବି। ମୁଁ ସେଇ ଷଡ଼ଙ୍ଗୀ କହିଲି ଯେ ତମେ 3ଟା ଖୁଣ୍ଟ କରିଦିଅ, ମୁଁ ଗୋଟାଏ ଖୁଣ୍ଟ କରିଦେବି, ଖୁଣ୍ଟ ସରକାରଠାରୁ ଗୀତି ଆସିବା ନା। ମଉସା ଯେବେ କଥା କହିଲେଣି ଯେ ମୁଁ ବର୍ଷ ଭିତରେ ଫାଇଟିଂ କରିବି ବ୍ରିଜ୍, ମୋରି ସମସ୍ୟା ଆସିକିରି ଜବାବ କରିକିରି କଲେ, କରିକିରି ବର୍ତ୍ତମାନ ହେଇଠି ବ୍ରିଜ ଏ ମୁଣ୍ଡୁ ଟିକିଏ ସେ ମୁଣ୍ଡୁ ଟିକିଏ ହେଇ ସେ ବର୍ତ୍ତମାନ ସେମିତି ପଡ଼ିଛି। ବର୍ଷା ସମୟ ଆସିଲାଣି।
କେତେ ଦିନ ହେଲା ପଡ଼ିଲାଣି?
କେତେ ଦିନ ସରିଲାଣି, ଆଉ କ'ଣ ହବ? ଆଉ ଯେବେ ଗୋଟା ଘାଇ ଭାଙ୍ଗିଗଲା, ଗଲା, ସଇଲା ସବୁ।
ଆଜ୍ଞା, ଏଇଟା 16/11/2024 ମସିହାରେ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବରଜେନାଙ୍କର କର କମଳରେ ଆର ଶୁଭ ଉଦ୍ଘାଟନ ହେଇଥିଲା। ସେଦିନଠୁ କଣ୍ଟ୍ରାକ୍ଟର ଯିଏ ନେଇଥିଲେ ଆକୁ ବର୍ଷକ ଭିତରେ କରିଦେବେ ବୋଲି ବାଦା କରିଥିଲେ ଗ୍ରାମବାସୀଙ୍କି। ଏବେ 16/11ରୁ ଏପର୍ଯ୍ୟନ୍ତ ଆସିକି 7 ମାସ 8 ମାସ କାର୍ଯ୍ୟ ସରିଲାଣି, କିନ୍ତୁ ଏଠି କାମ ଆଖି ଦୃଶିଆ କିଛି ନାହିଁ। ପ୍ରଥମେ ପ୍ରଥମେ ଟିକେ କାମ କରାଇଲେ, ଲୋକମାନେ ଭାବିଥିଲେ ଏଇ ବର୍ଷ ଭିତରେ କଣ୍ଟ୍ରାକ୍ଟର କାମ କରିଦେବ, କିନ୍ତୁ ଏ କଣ୍ଟ୍ରାକ୍ଟର ଏଠି ଲୋକ ନାହାନ୍ତି, କିଛି ନାହାନ୍ତି, 2 4 ଜଣ ଲୋକ ମାତ୍ର ଜଗିକି ପଡ଼ିଛନ୍ତି ଏ ଜାଗାକୁ। ନଦୀରେ ବନ୍ୟା ଆସିବା ସମୟ ଆସିଲାଣି, ବନ୍ୟା ପରେ 4-6 ମାସ କାଳ କାମ ବନ୍ଦ ହେବ। ତେଣୁ ଏ କାମ ଅଗ୍ରଗତି ଧରୁନାହିଁ। ଏଠିକାର ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ବିତୃଷ୍ଣା ଭାବ ଆସିଲାଣି କଣ୍ଟ୍ରାକ୍ଟର ପ୍ରତି। ଏଥିରେ ପ୍ରଶାସନ ତାର ଚେତାବନୀ ଦେଇଛି ଯେ ପାଣ୍ଡିଆ ବିଲରେ କାମ କେମିତି କରାଯିବ ସେଥିପ୍ରତି ଦୃଢ଼ ନଜର ରଖିଥିଲେ ସୁଦ୍ଧା କଣ୍ଟ୍ରାକ୍ଟରର ଖାମଖିଆଲିରେ ଆଜି ଏ କାମ ବନ୍ଦ ରହିଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ତୁରନ୍ତ ଏ କାମକୁ ଅଗ୍ରଗତି କାମ ଶୀଘ୍ର ଆରମ୍ଭ କରିକିରି ତୁରନ୍ତ କାମ ସମାପ୍ତ କଲେ ଆମ ଅଞ୍ଚଳର ସମସ୍ୟା ସମାଧାନ ହେବ।
ସଲ୍ଭ ହେଇଯିବ ଯେ ଦୁଃଖ କ'ଣ ସଲ୍ଭ ହେବ? ଦୁଃଖ ବେଳୁ ବେଳ ଜଟିଳ ହେଉଛି, ରାସ୍ତା କାମ ହେଇପାରୁନି। ଆମର ଚାଷବାସ କାମ ଆସିକି ନିକିଟି ଗଲା, ଆମେ ଚାଷବାସ ଖଣ୍ଡେ କରିପାରିବୁନି, ସେପଟକୁ ଯାଇପାରିବୁନି କି ଚାଷ କରିପାରିବୁନି। ଆମେ ବହୁ ଆଶା କରିଥିଲୁ, ପାଖାପାଖି ଅଞ୍ଚଳ ଲୋକମାନେ ଆଶା ଭରସା ରଖିଥିଲେ ରାସ୍ତା ଖଣ୍ଡେ ହେଇଗଲେ ଆମେ ଯାତାୟାତ କରିପାରିବୁ, ମେଡ଼ିକାଲ ଯାଇପାରିବୁ, ପିଲାମାନେ ସ୍କୁଲ ଯାଇପାରିବେ, ସବୁ ସମସ୍ୟାର ଦୁଃଖ ଦୂର ହେଇଯିବ। ଯେ ସରକାର ତ ଆସିଛନ୍ତି, ନୂଆ ସରକାର କ'ଣ କରୁଛନ୍ତି ଏବେ ଆମେ ତା ଏବେ କହିପାରୁନା।
ଯେଉଁ ଫଳକ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତାହା 16/11/2024 ମସିହାରେ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକୁ ଶୁଭ ଉଦ୍ଘାଟନ କରିଥିଲେ ବା ଏ କରକମଳରେ ଏ କାମ ଆରମ୍ଭ ହୋଇଥିଲା। କିନ୍ତୁ ଦୀର୍ଘ ଦିନ ହେଲାଣି ରାଜୁଆ ନଦୀର ପୋଲ ହୋଇପାରୁନାହିଁ ବା କାମ ଧୀର ଗତିରେ ଚାଲିଛି। ଆଗକୁ ବର୍ଷା ଦିନ ଆସୁଛି, ବନ୍ୟା ଆସୁଛି। ବାସ୍ତବରେ କିଭଳି ଭାବରେ ଲୋକଙ୍କର ଆକ୍ରୋଶ ଆମେ ଏଇଥିପାଇଁ କହୁଛୁ ଯେ ଖୋଦ୍ ରାଜଧାନୀରେ ଉପକଣ୍ଠରେ, ଯଦି କୁହାଯିବ ରାଜଧାନୀର ନାକ ତଳେ ଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି, ସିଏ ମଧ୍ୟ ମନ୍ଥର ଗତିରେ ଚାଲୁଛି। ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି ମନ୍ମଥ ରାଉତ, କ୍ୟାପ୍ଟେନ୍ ମନ୍ମଥ ରାଉତ ଅଛନ୍ତି, ବିଜେଡ଼ି ନେତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜିର ଓଡ଼ିଶା ବିକାଶର ଏପାକ ସେପାକ କଥା ଆଲୋଚନା କରୁଛେ। ଏ ପ୍ରସଙ୍ଗ ଏହା ଯେ ଲୋକଙ୍କ ସୁବିଧା ସୁଯୋଗ ପାଇଁ ଅନେକ ସୁବିଧା ଯୋଗାଇ ଦିଅନ୍ତି ସରକାର, କିନ୍ତୁ ଖାଲି ଫଳକ କରିଦିଆଯାଉଛି, ଅନେକ ଯୋଜନା ବାଟ ମାରଣା ହେଉଛି। ବାସ୍ତବରେ ଆଜି ଯେଉଁ ପ୍ରସଙ୍ଗ, ଇଏ ହେଉଛି ରାଜଧାନୀର ପ୍ରସଙ୍ଗ। ମାତ୍ର ରାଜଧାନୀରୁ 12-13 କିଲୋମିଟର ଦୂରରେ ଥିବା ଯେଉଁ ନଦୀ ରାଜୁଆ ନଦୀ, ସେ ରାଜୁଆ ନଦୀରେ ଗୋଟିଏ ସାମାନ୍ୟ ପୋଲ ପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି। ଲୋକଙ୍କ ପାଇଁ ଶିଳାନ୍ୟାସ କରାଯାଉଛି, କଣ୍ଟ୍ରାକ୍ଟର ଦିଆଯାଇଛି, କିନ୍ତୁ ଦୁଇ ପଟୁ କିଛି କିଛି କାମ ହେଉଛି, କାମ ମନ୍ଥର ଗତିରେ ଚାଲୁଛି। ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଶୁଣନ୍ତୁ ସାର୍, ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ମୁଁ ଖାଲି କହିବି ଆପଣଙ୍କ ପାଖରେ ତଥ୍ୟ ଟିକେ କମ ଅଛି କିମ୍ବା ଆପଣ ମାନେ ଟିକେ ଭିତରକୁ ଯାଇନାହାନ୍ତି।
ଆଜ୍ଞା, କୁହନ୍ତୁ।
ଏ ପୋଲ ଉପରେ ସାଙ୍କସନ କରିଥିଲେ 2024ରେ ପୂର୍ବତନ ସରକାର ଶ୍ରୀ ନବୀନ ପଟ୍ଟନାୟକ 5T ଅଣ୍ଡରରେ। ଆର ଏଣ୍ଟାୟାର ସାଙ୍କସନ ସେଇଠି ସରିଥିଲା। ଏଠି ଇନଫ୍ୟାକ୍ଟ ଆମର ଯାହା ବି ଔପଚାରିକତା ଅଛି ସରକାରୀ ମାଧ୍ୟମରୁ, ସେଇଟା ପୋଲର ଉଦ୍ଘାଟନ ଯୋଉ କାମର ଉଦ୍ଘାଟନ ଯୋଉ ହବା କଥା ସରିଥିଲା। ଏଇଟା କମ୍ପ୍ଲିଟ ଆରମ୍ଭ ଯାଇ ତାର ପଥର କି ଯାହା ପୂଜା କରି ଯାହା ବି ତାଙ୍କର ଇନୋଗ୍ରେସନ କରିବା କଥା ସରକାରୀ ତରଫରୁ ହେଇଥିଲା। ଇଏ ଯୋଉ ମ୍ୟାଡମ ଆସିଛନ୍ତି, ଇଏ ଯେହେତୁ ତାଙ୍କ ସରକାର ଆସିଲା, ଇଏ ପୁନର୍ବାର କରିଛନ୍ତି ଲୋକଙ୍କୁ ଦେଖେଇବାକୁ ଯେ ସିଏ ଏଇନେ ସିଏ କରୁଛନ୍ତି ବୋଲି। ଏଇ ଯୋଉ ମିଥ୍ୟା ପ୍ରଚାର, ରଙ୍ଗ ଚେଞ୍ଜ କରିବା, ନାଁ ଚେଞ୍ଜ କରିବା, ଏଇଟା ତାଙ୍କର ମଡେଲ, ତାଙ୍କର ଡେଭଲପମେଣ୍ଟର ମଡେଲ ଏଇଟା। ତ ଏଇଟା ଲୋକାଲ ଲୋକ ଜାଣିଛନ୍ତି, କିନ୍ତୁ ପେପର ମିଡିଆ ବାଲା ଭାବିଲେ ଯେ ଇଏ ଉଦ୍ଘାଟନ କରିଛନ୍ତି। ଆଙ୍କର କିଛି ବି ଅବଦାନ ନାହିଁ। ସେ 5 ବର୍ଷରେ ସେ ସେଠି ଗୋଟେ ମାଟି ଗାଣ୍ଡୁଏ ମାଟି ତ ଛାଡ, ସେ ସେଠି ଭିଜିଟ ବି କରିନାହାନ୍ତି, ସେ ଗାଁର ନାଁ ବି ଜାଣିନଥିବେ, ଏବେ ବି ସେ ଜାଣିନଥିବେ। ତ ମୁଁ ତାଙ୍କଠୁ ବିଶେଷ କିଛି ଆଶା ବି କରୁନି। ଆଉ ସିଏ ତାଙ୍କ ବିଜନେସରେ ମାନେ ଦିଲ୍ଲୀରେ ବୁଲୁଛନ୍ତି, କେମିତି କଣ ମିନିଷ୍ଟ୍ରି ଗୋଟେ ମିଳିଲେ କାହାକୁ କୋଉଠି ସେଇଠି ଯାଇକି ଚାଟୁକାରିତା କରିକି ସେ କାମ କରିବେ। ସେ ଅଞ୍ଚଳର ବ୍ୟକ୍ତି ନୁହଁ, ବିହାରୀ ଲୋକ। ତାଙ୍କୁ ବାଇଚାନ୍ସ ଆପଣ ମୋଦିଙ୍କ ନାଁରେ କି କୋଉ ପାଣ୍ଡିଆନ ତାମିଲ କହିଲେ, କିନ୍ତୁ ବିହାରୀ ବି ଆଡେ ଭୋଟ ଦେଇଥିଲେ। ତ ଇଏ ବିହାରୀ ଲୋକ, ଇଏ ଆଙ୍କର କିଛି କନେକ୍ସନ ନାହିଁ ଏଥିରେ। ଆମେ ଅଛୁ ଲୋକାଲ ବ୍ୟକ୍ତି ମାନେ, ଯୋଉ ଯଦି ବି ଲେଟ୍ ହଉଛି, ଯୋଉ ସାଙ୍କସନ ଟା 5T ତରଫରୁ ହେଇଥିଲା, ସଫିସିଏଣ୍ଟ ବଜେଟ ଦିଆହେଇଥିଲା, ଯଦି ପ୍ରପରଲି ମନିଟର ହେଇଥାନ୍ତା ତାହେଲେ ମାନେ ମୁଁ ଭାବୁଛି 75% ଯୋଉ ଟାର୍ଗେଟେଡ ଥିଲା ବ୍ରିଜ ର କମ୍ପ୍ଲିଟ ହବାର, ଆଟଲିଷ୍ଟ 75% ଏତେବେଳକୁ ସରିବା କଥା, ଯୋଉଟା କି ହେଇପାରିନି। ବହୁତ ଦୀର୍ଘ ବର୍ଷ ହେଲାଣି ହେଇପାରୁନଥିଲା, କାହିଁକିନା ସେଇଭଳି ବଜେଟ ନଥିଲା। ତା ଆଗକୁ ଆପଣ 5 କିଲୋମିଟର, ତାଠୁ 5 କିଲୋମିଟର 4 କିଲୋମିଟର ଆଗକୁ ଯିବେ, ଗୋଟେ ବ୍ରିଜ ଦିଆହେଇଥିଲା। ତ ଏତେ ପାଖାପାଖିରେ ବ୍ରିଜ ଦବା ପାଇଁ ସେଠି ତିନିଟା ବ୍ରିଜ ହେଇଯାଉଛି। ଏଇନା 5 କିଲୋମିଟର ରେଡିୟସ ଭିତରେ ତିନିଟା ବ୍ରିଜ ହେଇଯାଉଛି। ତ ସେଇ ସକାଶେ ଏଇ ପର୍ଟିକୁଲାର ବ୍ରିଜ ପାଇଁ କି ସାଙ୍କସନ ଆସିପାରୁନଥିଲା, କାହିଁକିନା ରୁଲ ହିସାବରେ ପାଖାପାଖି ବହୁତ ଗୁଡେ ବ୍ରିଜ ଅଛି। କିନ୍ତୁ ତଥାପି 5T ଦେଇଥିଲେ। କିନ୍ତୁ ଆମର ମନିଟରିଂ ପ୍ରୋସେସ ଭୁଲ ଅଛି, ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଧିକାରୀ ଅଛନ୍ତି ତାଙ୍କ ପଛରେ ଲାଗିବାର ଅଛି। ମୁଁ ବି ଆବାଉଟ 15-20 ଦିନ ତଳେ ଯାଇଥିଲି, କାମ ହଉଥିଲା କିନ୍ତୁ ବହୁତ ସ୍ଲୋ ପେସରେ ହଉଛି। ତ ମୁଁ ଯେହେତୁ ଏ କମ୍ପ୍ଲେନ ଏବେ ବି ଆସିଲାଣି, ନିଜେ ମନିଟର କରିବି ଯାଇକି, ନିଜେ ଯାଇକି ଚେକ୍ କରିବି ଡିପାର୍ଟମେଣ୍ଟରେ କଣ ପାଇଁ କି ସ୍ଲୋ ହେଲା। ସାଙ୍କସନ ତ ହେଇଛି, ଫୁଲ ବଜେଟ ଆସିଛି, ପୁରା ବଜେଟ ସାଙ୍କସନ କରିସାରିଥିଲେ ପୂର୍ବତନ ସରକାର 5T ଯୋଉ 5T ର ଯୋଉ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ କରୁଥିଲେ। ତ କଣ ଅସୁବିଧା ହେଲା, ସ୍ଲୋ କାହିଁ ହଉଛି, ଆଉ କୋଉ ବ୍ୟକ୍ତି ମାନେ ଆକୁ ସ୍ଲୋ କରିବାକୁ ଚେଷ୍ଟା କରୁଛନ୍ତି କି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା ଲୋକାଲ ଲୋକଙ୍କ ବିରୋଧରେ କାମ କରୁଛନ୍ତି, ଆ ବିଷୟରେ ଟିକେ ଆଉ ଟିକେ ତଥ୍ୟ ନବାକୁ ପଡିବ। ଆପଣ ମାନେ ପୁଣି ଏଇ ଯୋଉ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ଚ୍ୟାନେଲକୁ ଆଉ ରିପୋର୍ଟର୍ସ ମାନଙ୍କୁ ଯେ ଏ କଥାକୁ ପୁଣି ହାଇଲାଇଟ କଲେ, ଆମ ମାଧ୍ୟମକୁ ବି ଆଣିଲେ, ଆମ କନସେନ୍ଟ୍ରେସନ ଆଟେନସନକୁ ଟାଣିଲେ। ବହୁତ ବହୁତ ଧନ୍ୟବାଦ। ଆମେ
ସାର୍, ମୋର ଟିକେ ପ୍ରଶ୍ନ ସାର୍ ଅଛି। ବାସ୍ତବରେ ଆପଣ କହୁଛନ୍ତି 5T ମାଧ୍ୟମରେ ପୋଲର କାର୍ଯ୍ୟକ୍ରମ ହେଇଥିଲା, ଏଇଟା ନିଶ୍ଚିତ ଆପଣଙ୍କ ସମୟରେ। କାହିଁକି ସାର୍ ଏ କାମକୁ ଆଉଥରେ ପୁନର୍ବାର କରାଯାଉଛି? ଯଦି କରାଯାଉଛି, ପଇସା ଅଛି, କଣ୍ଟ୍ରାକ୍ଟରଙ୍କ ପାଇଁ ପଇସା ଅଛି ଏବଂ ଲୋକପ୍ରିୟ ସରକାର ବର୍ତ୍ତମାନ ଓଡ଼ିଶାରେ ଆସିଛି। ଆମେ ରାଜନୈତିକ କଥାକୁ ଯିବାନି, ଲୋକଙ୍କ ସୁବିଧା ଅସୁବିଧା କଥା ଚିନ୍ତା କରିବା। ବାସ୍ତବରେ ଏ ନଦୀରେ ପୋଲଟି ହେଲେ ହଜାର ହଜାର ଲୋକ ଉପକୃତ ହେବେ। ସାମାନ୍ୟ ପୋଲଟି, ଛୋଟ ପୋଲଟି, ଅନେକ ପୋଲ କରାଯାଉଛି, ଗୋଟିଏ ଗୋଟିଏ କିଲୋମିଟର ପୋଲ ଅବଧି ପୂର୍ବରୁ ସରିଯାଇଛି, ତାକୁ ମଧ୍ୟ ପ୍ରଶଂସା ମିଳୁଛି। ବାସ୍ତବରେ ଏ ପୋଲ କାହିଁକି ନେଗ୍ଲେକ୍ଟ କରାଯାଉଛି? ଇଏ କି ରାଜନୈତିକ ଚାଲ ପାଇଁ ପୋଲକୁ ବ୍ରେକ୍ କରାଯାଉଛି ସାଧାରଣ ଜନତା ହଇରାଣ ହରକତ ହେବା ପାଇଁ?
ଦେଖନ୍ତୁ, ଏ ପ୍ରଶ୍ନଟା ତ ସେ ଯୋଉ ପର୍ଟିକୁଲାର ଏମପିଙ୍କୁ ପଚାରିବେ ଯେ ସେକେଣ୍ଡ ଟାଇମ କାହିଁକି ପୁନର୍ବାର ସେ ଇନୋଗ୍ରେସନ କରିବାକୁ।
ସାର୍, ତାଙ୍କୁ ତ ଆଲୋଚନା କରିବୁ ସାର୍। ସାର୍, ତାଙ୍କ ସହିତ ଆଲୋଚନା, ଆପଣ ଯେହେତୁ ଲୋକ ପ୍ରତିନିଧି, ଆପଣ ଲୋକଙ୍କ ସହିତ ଅଛନ୍ତି ସାର୍। ଆଜ୍ଞା।
କେବେ ବି ରଙ୍ଗ ବଦଳିବିନି କି କେବେ ନାଁ ଚେଞ୍ଜ କରିବିନି। ଆମର ପୁନର୍ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ପୁଣି ଆସିବେ, ଆମେ ରଙ୍ଗ ବଦଳି ଆଉ ନାଁ ଧନ୍ଦାରେ ପଶିବୁନି। ଯୋଉଟା ଡେଭଲପମେଣ୍ଟ, ଯୋଉଟା ପ୍ରକୃତରେ ବ୍ୟକ୍ତିମାନଙ୍କ ପାଇଁ କାମରେ ଆସିବ, ଆମେ ସେଇଥିରେ ସେଇଟାକୁ ପ୍ରଶଂସା ହିଁ କରିବୁ। ଡେଭଲପମେଣ୍ଟ କେବେ ତାଙ୍କ ଭଳିଆ କାମ, ତୁଚ୍ଛ କାମ କରିବୁନି। ସେ ଦେଖାଣିଆ ରାଜନୀତି ସିଏ ଜାଣିଥିବେ, ସେ ବିହାରରୁ ଆସିଛନ୍ତି, ତାଙ୍କ କଲଚର ସେୟା ହେଇଥିବ। ତ ମୁଁ ସେଇଟା ତା ବିଷୟରେ ଟିପ୍ପଣୀ ଦେବିନି। କିନ୍ତୁ ଆକୁ ହାଇ ପ୍ରାୟୋରିଟିରେ ଫୁଲ ସାଙ୍କସନ ପ୍ରୋଜେକ୍ଟ, ପୁରା କଣ୍ଟ୍ରାକ୍ଟର କୁ ଦିଆ ସରିଥିଲା, କଣ୍ଟ୍ରାକ୍ଟର କାମ କରୁଥିଲେ, ବହୁତ ମାନେ ପେସ୍ ରେ କରୁଥିଲେ। ଇନଫ୍ୟାକ୍ଟ ମୁଁ କହିବି ଶ୍ରୀ ଭିକେ ପାଣ୍ଡିଆନ ତାକୁ ମନିଟର କରିବା ପାଇଁ ବି ତାକୁ ସ୍ପେଶାଲ ଟିମ୍ ପଠଉଥିଲେ ଯେତେବେଳେ ସେ ସାଙ୍କସନ କରିଥିଲେ। ତ ଏବେ କାହିଁ ସେ ଏଫିସିଏଣ୍ଟ ବ୍ୟକ୍ତି କାହାନ୍ତି, ସେ ଅଫିସର କାହାନ୍ତି, ସେ ଡିପାର୍ଟମେଣ୍ଟ କାହିଁ, ଇଏ ଏମପି କାହାନ୍ତି, ଏମପି ର
ସାର୍, ସରକାର ପରିବର୍ତ୍ତନ ହେଇଛନ୍ତି ସାର୍। ସାର୍, ଟିକେ ଆପଣଠୁ ଜାଣିବାକୁ ଚାହିଁବି, ସରକାର ପରିବର୍ତ୍ତନ ହେଇଛନ୍ତି, ଅଫିସର କିନ୍ତୁ ସେଇଆ ଅଛନ୍ତି। ଅଫିସର ଆପଣଙ୍କ ସମୟରେ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି, ତାହେଲେ କାହିଁକି ବିଡ଼ମ୍ବନା ଦେଖାଦେଉଛି ସାର୍?
ତ ସେଇ ଲିଡରସିପ ର ଲାକୁନା ଅଛି। ଲିଡରସିପ ଯଦି ପ୍ରକୃତରେ ଇଣ୍ଟରେଷ୍ଟେଡ ଥାନ୍ତା, ସେ ପଛରେ ଲାଗିକି ରହିଥାନ୍ତା, ପରିଶ୍ରମ କରିଥାନ୍ତା, ଯାଇକି ଆଉ କୋଉଠି ବସି ନଥାନ୍ତା କି କିମ୍ବା ତାଙ୍କର ଟ୍ରାନ୍ସଫର ସିଜନ ଚାଲିଛି, ସେ ଏପର୍ଯ୍ୟନ୍ତ ସରିନି, ଟ୍ରାନ୍ସଫର କଲେ ଦି ପଇସା କମେଇବେ, କ୍ରାଇମ ରେଟ୍ ବଢି ଚାଲିଛି, ତାଙ୍କ ମନ ସବୁ ସିଆଡେ ଅଛି, କ୍ରିମିନାଲ ମାନଙ୍କୁ ତିଆରି କେମିତି ହବ, ଜୟ ଶ୍ରୀରାମ କରିକି କେମିତି ଖାଲି ଭୋଟ ନେବା, ଡେଭଲପମେଣ୍ଟ ବହୁତ ଦୂରର କଥା, ଲୋକଙ୍କୁ କେମିତି ମିଥ୍ୟା ପ୍ରତିଶ୍ରୁତି ଆଉ କେମିତି ତାଙ୍କ ଭୁଆଁ ବୁଲେଇକି ତାଙ୍କ ଭୋଟଟା ନବା, ସେ ତାଙ୍କ ମନ ସେଠି, ଡେଭଲପମେଣ୍ଟ ଆଡେ ବିଲକୁଲ ନାହିଁ। ଯଦି ପ୍ରକୃତରେ ସେ ଚାହୁଁଥାନ୍ତେ ତାହେଲେ ତାଙ୍କ ତାଗିଦ କରିଥାନ୍ତେ ତାଙ୍କ ଅଫିସର ମାନଙ୍କୁ ଯେ ଯୋଉଟା ପ୍ରୋଜେକ୍ଟେଡ ଟାଇମ ଦିଆହେଇଛି, ଟାଇମ ଫ୍ରେମ ଭିତରେ କାହିଁ କାମ ହଉନି, କଣ ଅସୁବିଧା ହେଲା, ସାଙ୍କସନ ଦିଆ କରାହେଇଛି, ପଇସା ଦିଆହେଇଛି, କଣ୍ଟ୍ରାକ୍ଟର କଣ ପାଇଁ ଅଧା କାମ କରୁଛି, ରହିଯାଉଛି, ଅଧା ଦିନ ବନ୍ଦ କରୁଛି, କଣ ସମସ୍ୟା ଅଛି, କାହିଁକି ପଶିବ? ତହସିଲଦାରକୁ ପଠେଇଥାନ୍ତେ, ତାଙ୍କର ଆଖପାଖ ଯେତେକ ବ୍ଲକର ଏମ୍ପ୍ଲୟ ମାନଙ୍କୁ ପଠେଇଥାନ୍ତେ, ବିଡିଓକୁ ପଠେଇଥାନ୍ତେ, ରେଗୁଲାର ଚେକଅପ୍ ହେଇଥାନ୍ତା। ଭଲ ସରକାର ରହୁଥିଲା, ଏ ସରକାର କାହିଁ ହେଇପାରୁନି? ତ ଇନଏଫିସିଏଣ୍ଟ ସରକାର, ବାଇଚାନ୍ସ ସେ ସରକାରରେ ପଳେଇ ଆସିଲେ, ତାଙ୍କୁ ଆକ୍ଚୁଆଲି ଗଭର୍ଣ୍ଣାନ୍ସ ଜଣା ନାହିଁ। ଇଏ ଦେଖାଣିଆ ବ୍ୟକ୍ତି, ଏ ବର୍ଷେ ଦେଢ ବର୍ଷ ଆହୁରି ଚାଲିବ। ନବୀନ ପଟ୍ଟନାୟକଙ୍କର ସାଙ୍କସନ ପ୍ରୋଜେକ୍ଟ ଗୁଡାକୁ ରଙ୍ଗ ଚେଞ୍ଜ କରୁଥିବେ, ନା ଚେଞ୍ଜ କରୁଥିବେ, ଫିତା କାଟୁଥିବେ ନିଜର କହିକି। ଆଙ୍କର ଆଉ କିଛି ନା ବୁଦ୍ଧି ଅଛି, ନା ଆଙ୍କର ପାଖରେ ଗଭର୍ଣ୍ଣାନ୍ସ ପାଇଁ କି ସେଇଭଳି ଶକ୍ତି ଅଛି, ନା ସେ କରି ବି ପାରିବେ। ଦେଖାଣିଆ ରାଜନୀତିରୁ ଦୂରରେ ଦାୟିତ୍ୱ ଦିଆହେଇଛି।
ମୋର ମୋର ସାର୍ ଆଉ ଗୋଟିଏ ପ୍ରଶ୍ନ ସାର୍, ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଏଇଥିପାଇଁ ଯେ ଆପଣ ଲୋକଙ୍କ ସହିତ ଅଛନ୍ତି, ଆଜି ବି ଲୋକଙ୍କ ସହିତ ଆପଣ ଜଡ଼ିତ ଅଛନ୍ତି, ବିଜୁ ଜନତା ଦଳ ଜଡ଼ିତ ଅଛନ୍ତି, କ୍ୟାପ୍ଟେନ୍ ମନ୍ମଥ ରାଉତ ଜଡ଼ିତ ଅଛନ୍ତି।
ଆଜ୍ଞା,
ଇଏ ହେଉଛି ଆପଣଙ୍କ ଅଞ୍ଚଳର ସମସ୍ୟା, ଆପଣଙ୍କ ବାପାଙ୍କର ସ୍ୱପ୍ନ, ଏ ଅଞ୍ଚଳର ସ୍ୱପ୍ନ ନିଶ୍ଚିତ କହିବେ, ଜଟଣୀ, ବୋଲଗଡ଼, ଏସବୁ ସ୍ୱପ୍ନ ଭୁବନେଶ୍ୱର ବାପାଙ୍କର। ଏଥିପାଇଁ ଆପଣ ଟିକେ ଦାୟିତ୍ୱବାନ ହେବେ ଯେ ବାସ୍ତବରେ କାମ ମନ୍ଥର ଗତିରେ ହେଉଛି, ଆକୁ ଟିକେ ତଦାରଖ କରିବେ। କାହିଁକି ମୁଁ କହୁଛି ଯେ ସରକାର ପରିବର୍ତ୍ତନ ହେଲେ ବି ବିଜୁ ଜନତା ଦଳର ଗୋଟେ ଛାଇଆ କ୍ୟାବିନେଟ୍ ଅଛି, ଯାହାକୁ ଯେଉଁ ଯେଉଁ ଦାୟିତ୍ୱ ନେଇଛନ୍ତି ତାଙ୍କୁ ଜଗିବା ପାଇଁ ବିଧାୟକ ଆପଣଙ୍କ ଭଳି ବରିଷ୍ଠ ନେତାମାନେ ଅଛନ୍ତି। ଆକୁ ଟିକେ ଦାୟିତ୍ୱ ନେବେନି ଯେ ସାଧାରଣ ଜନତା ଆଉ ହଇରାଣ ହରକତ ହେବେନି, ପୋଲ ଶୀଘ୍ର ସରିବ, ଲୋକଙ୍କର ସୁବିଧା ସୁଯୋଗ ହେଇପାରିବ?
ପରଫେକ୍ଟ କଥା କହିଲେ ଆପଣ। ଯୋଉ ଯାହା ବି କହୁଛନ୍ତି ତାକୁ ମୁଁ 100% ସମର୍ଥନ।
ଓକେ
କିନ୍ତୁ ଆପଣଙ୍କର ମାଧ୍ୟମ ହଉ, ପବ୍ଲିକର, ଓଡିଶାବାସୀଙ୍କର ଗୋଟିଏ ମତ ରହିଲା, ସରକାର ଆସିଛି, ତାଙ୍କୁ କିଛି ସମୟ ତ ଦିଅନ୍ତୁ, କିଛି ସମୟ ଦିଅନ୍ତୁ କାମ କରିବା, କାମଟା ବୁଝିବାକୁ, ଶିଖିବାକୁ, ଜାଣିବାକୁ।
ଆଜ୍ଞା। ହୁଁ
ବର୍ଷ ହେଇଗଲା, ଆଉ ମାସ ଭିତରେ ବର୍ଷେ କମ୍ପ୍ଲିଟ ହେଇଯିବ ଆଜ୍ଞା।
ଆଜ୍ଞା।
ଯଦି ବର୍ଷେ ଭିତରେ ନ ଶିଖି ପାରିଲେ ତାହେଲେ ଆମେ ରାସ୍ତା ଉପରକୁ ଓହ୍ଲେଇବାକୁ ପଡିବ। ତା ଆଗରୁ ଓହ୍ଲେଇ ପଡିଥିଲେ କହିଥାନ୍ତେ ଯେ ଖାଲି ବିରୋଧ କରିବା ପାଇଁ, ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି।
ହୁଁ
ନାଇଁ, ତାଙ୍କୁ ସମୟ ଏଇନା ପୁରା ବର୍ଷେ ଦିଆହେଲା ଶିଖିବାକୁ, ଜାଣିବାକୁ, ଫାଇଲକୁ ପଲଟେଇବାକୁ, ଚେକ୍ କରିବାକୁ, ଅଫିସରକୁ ଚିହ୍ନିବାକୁ, କାମ କଣ, କାମ ଦାୟିତ୍ୱ କଣ।
ହୁଁ ହୁଁ
ବର୍ଷେ ଗୋଟେ ବ୍ୟକ୍ତି ପାଇଁ ବହୁତ ଅଧିକ ହେଇଗଲା ବର୍ଷେ।
ହୁଁ
ତାପରେ ଯଦି ଯୋଉଠି କାମ ନ ହବ, ଆଉ ଆମେ ଆମ ଦାୟିତ୍ୱ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ହିସାବ ବିଜୁ ଜନତା ଦଳ ଯଦି
ହୁଁ ତାମାନେ ଆପଣ 12 ମାସ, ଆପଣ ତାହେଲେ 12 ମାସ ସମୟକୁ ଅପେକ୍ଷା କରିଛନ୍ତି। 12 ମାସ ହେଲା ପରେ ଆପଣ
ପୁରା ପୁରା ସମୟ ତା ଆଗରୁ ଅଯଥା ଯାଇକି ତା ଆଗରୁ ଆମେ ପଶିଗଲେ, ସେ ଗୋଟିଏ ଗୋଟିଏ ମିଡିଆ, ସେ ଗୋଦି ମିଡିଆ ହୁଅନ୍ତୁ କି କୋଉ ବି ମିଡିଆ ହୁଅନ୍ତୁ, ଗୋଟିଏ କଥା, ନୂଆ ଆସିଛନ୍ତି, ନୂଆ ଆସିଛନ୍ତି, ସେ ନୂଆ, କିନ୍ତୁ ବର୍ଷେ ପରେ ତ ନୂଆ ତ ରହିବେନି ନା।
ଆଜ୍ଞା ହଁ ଆଜ୍ଞା ଆଜ୍ଞା।
ଆଉ ତ ସେ ବାହାନା ଦେଇପାରିବେନି ଯେ ଆମେ ଶିଖିନୁ।
ନାଇଁ ସାର୍, ମୁଁ ବାସ୍ତବରେ ନୂଆ କହିବି ନାହିଁ ସାର୍। ମୋର ଟିକେ ପ୍ରଶ୍ନ, ମୁଁ ନୂଆ କହିବି ନାହିଁ। ଯେତେବେଳେ 24 ବର୍ଷର ଦଳକୁ ଜଣେ ହରେଇକିରି ଶାସନକୁ ଆସୁଛି, ତାର 25 ବର୍ଷର ଏକ୍ସପିରିଏନ୍ସ ରହିବା ଦରକାର ସାର୍। ଯିଏ 24 ବର୍ଷର ଦଳକୁ କାଟି 25 ବର୍ଷରେ ଆସୁଛି, ସେତିକି ସଂଗଠିତ ଥିବା ଦରକାର, ନହେଲେ ଏତେ ବଡ଼ ଦଳକୁ ସେ ହଟେଇ ପାରିବନି।
ଭୁଲ ଆଜ୍ଞା, ଭୁଲ। ବିଜେଡି ବିଜେଡିକୁ ହରେଇଛନ୍ତି, ବିଜେପି ଜିତିକି ଆସିନି, ବିଜେଡି ବିଜେଡିକୁ ହରେଇଛି। ତ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ସକାଶେ ହାରିଛନ୍ତି। ସେମାନେ କେବେ ସରକାରରେ ଆସିବେ ବୋଲି ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ।
ଆଚ୍ଛା।
ତ ଆସି ଯାଇଛନ୍ତି ବାଇଚାନ୍ସ, ଠିକ ଅଛି, ତାକୁ ଆମେ ମାନି ନବା।
ହୁଁ ହୁଁ
ଠାକୁରଙ୍କ ଯାହା ଇଚ୍ଛା ଥିଲା, ବଡ ଠାକୁରଙ୍କର ଏହା ଇଚ୍ଛା ଥିଲା, ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ, ସୁଯୋଗ ଦିଆଯାଇଛି।
ହୁଁ
କିନ୍ତୁ ତାଙ୍କ ପାଖରେ ସେ ଯୋଉ ମାନେ ଏଫିସିଏନ୍ସି, ଯୋଉ ଗଭର୍ଣ୍ଣାନ୍ସର ନାହିଁ, ବିଲକୁଲ ନାହିଁ, ଲିଡରସିପ ର ଅଭାବ ପୁରା।
ସ୍କିଲ୍ ପାୱାର ଅଭାବ ରହୁଛି ସାର୍। ହୁଁ
ଆପଣ ସେ ଆଡହକ୍ ଲିଡରସିପ ତିଆରି କରୁଛନ୍ତି, ତାଙ୍କୁ ଜବରଦସ୍ତି ବସେଇଛନ୍ତି, ସେ ଜାଣିନାହାନ୍ତି କେମିତି ବ୍ୟୁରୋକ୍ରାସି ଚାଲେ, କାହାକୁ ସିଷ୍ଟମକୁ ବୁଝିବାର ଇଣ୍ଟରେଷ୍ଟ ନାହିଁ।
ଲିଡରସିପ୍ର ହଁ। ହୁଁ ଓକେ ଓକେ।
ସେ ତାଙ୍କର କେମିତି ମାନେ ତାଙ୍କ ନିଜର ସ୍ୱାର୍ଥ ପାଇଁ କଣ କଣ କରିହବ, ଯେହେତୁ ଗଭର୍ଣ୍ଣମେଣ୍ଟକୁ ଆସିଯାଇଛୁ, ଆଉ କେବେ ଆସିପାରିବୁ ନ ଆସିପାରିବୁ, ସେ ସବୁ ସେଇଥିରେ ଲାଗି ଯାଇଛନ୍ତି।
ହୁଁ ହୁଁ
ପବ୍ଲିକ ପାଖରେ ସେ ବିଲକୁଲ ନାହାନ୍ତି, ପବ୍ଲିକ ବହୁତ ଦୂରରେ।
ଓକେ ଓକେ ସାର୍। ସାର୍, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ ନମ୍ରତାର ସହିତ ଯେ ଆପଣ ଏତିକି ଦାୟିତ୍ୱ ନିଅନ୍ତୁ, ସାଧାରଣ ଜନତାଙ୍କ କଥା ଚିନ୍ତା କରନ୍ତୁ। କାହିଁକିନା ଭାରତୀୟ ଜନତା ପାର୍ଟିର ଅନେକ ନେତା କହୁଛନ୍ତି ଯେତିକି ଦାୟିତ୍ୱ ସରକାରଙ୍କର ସେତିକି ଦାୟିତ୍ୱ ମଧ୍ୟ ବିରୋଧୀଙ୍କର। ବିରୋଧୀ ସରକାର ଦୁଇ ଜଣ ମିଳିତ ଭାବରେ ସହଯୋଗ କଲେ ସାଧାରଣ ଜନତାଙ୍କର ବିକାଶ ହେଇପାରିବ। ଏଥିପ୍ରତି ଟିକେ ଆପଣ ଧ୍ୟାନ ଦେବେ ଶ୍ରୀଯୁକ୍ତ ମନ୍ମଥ ରାଉତ।
ମାନଙ୍କୁ ପ୍ରତି ପଞ୍ଚାୟତରେ ନିଯୁକ୍ତି ଦେବେ ବୋଲି କହିଥିଲେ। ମୁଁ 100ଟା ତ କରିପାରୁନି, ପ୍ରତି ପଞ୍ଚାୟତରେ 2 3ଟା 5ଟା ବ୍ୟକ୍ତି ଯୁବକ ମାନଙ୍କୁ ନେଇକି ଚାକିରିରେ କେମିତି ଲଗାଉଛି, ମୁଁ ତା ପଛରେ ଲାଗିଛି।
ଆଚ୍ଛା।
ବିଭିନ୍ନ ସ୍କିମ୍ ଗୁଡା ଯୋଉ ପହଞ୍ଚି ପାରୁନି, ବିଭିନ୍ନ ଜାଗାରେ ଏନକ୍ୱାରି କରିକି ବହୁତ ଗରିବ ବ୍ୟକ୍ତି ମାନଙ୍କ କାହାର ରାସନ କାର୍ଡ କାଟି ସାରିଲେଣି ତ ଯାଇକି ବିଏସକେୱାଇ କାର୍ଡ କଟିଗଲାଣି ଆଜ୍ଞା, ବହୁତ ହଇରାଣ ହଉଛନ୍ତି।
ହୁଁ
ସେ ଆୟୁଷ୍ମାନ କାର୍ଡକୁ ବୁଝି ହିଁ ପାରୁନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ସିଷ୍ଟମ ହିଁ ଖରାପ ଅଛି।
ଆଜିଠୁ ସାର୍ ନୂଆ କାର୍ଡ, ନୂଆ ରାସନ କାର୍ଡ ଆଜିଠୁ ସାର୍ ଚାଲିଲା ପଞ୍ଚାୟତ ରାଜ ଦିବସ ଅବସରରେ।
ଚାଲିଲା, ଗୁଡାଏ ଲୋକଙ୍କର ଛଟେଇ କରିଛନ୍ତି, ସିଏ ବହୁତ କନ୍ଦାକଟା କରୁଛନ୍ତି, କୋଉ ଗୋଟେ ଲେମ୍ ଏକ୍ସକ୍ୟୁଜ ନେଇକି କାଟୁଛନ୍ତି। ଏ ଗରିବ ସରକାର ଗରିବଙ୍କ କାମ କରିବା ନାଁରେ ଏମାନେ ସବୁ ମିଥ୍ୟା କହିକି ଆସିଛନ୍ତି।
ହୁଁ
ଯଦି ପ୍ରକୃତରେ କିଏ ହଇରାଣ ହଉଛନ୍ତି, ସେ ହଉଛି ସବୁଠୁ ଗରିବ ବ୍ୟକ୍ତି ମାନେ, ତ ତାଙ୍କ ଚିନ୍ତା ବେଶୀ ଖାଇଯାଉଛି।
ହୁଁ ହୁଁ
ମାନେ ବିଭିନ୍ନ ସ୍ତରରେ ଆମେମାନେ ଲଢେଇ କରୁଛୁ।
ହୁଁ
ତାଙ୍କ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ତାଙ୍କର ଅଫିସର ମାନେ ଫିଲାଲ
ହୁଁ
ଆମକୁ ଯେତିକି ଅଧିକା ମାତ୍ରାରେ ସମ୍ମାନ ଦବା କଥା ସେତିକି ଅଧିକା ମାତ୍ରାରେ ଆମେ ଯେହେତୁ ଅପୋଜିସନ ସେତିକି ଦଉନାହାନ୍ତି, ଆମେ ଜାଣିଛୁ। ତ ଆମେ ତା ଭିତରେ କାମ କରୁଛୁ, ଆଣୁଛୁ, ଆମ କର୍ତ୍ତବ୍ୟ ଆମେ ଆମର କରିଚାଲିଛୁ।
ଓକେ।
ବିଭିନ୍ନ ସମସ୍ୟା ଅଛି, ଆପଣ ଏ ସମସ୍ୟା ପୁଣି ହାଇଲାଇଟ କଲେ, କିନ୍ତୁ ମୁଁ ଏ ବ୍ରିଜର 15 ଦିନ ତଳେ ବୋଧେ 15 ଦିନ ତଳେ ଏ ବ୍ରିଜକୁ ଆମେ ଯାଇଥିଲୁ, ବହୁତ ସ୍ଲୋରେ କାମ ହଉଥିଲା, କିନ୍ତୁ କାମ ହଉଥିଲା।
ହଁ। ଆଚ୍ଛା।
ଫିଲହାଲ ଯଦି ଏ କମ୍ପ୍ଲେନ ଆସିଲାଣି ଯେ ବିଲକୁଲ ବନ୍ଦ ହବା ଉପରେ, ତାହେଲେ ଆମେ କାଲିଠୁ ହିଁ ଲାଗିଯିବୁ, ତା ପଛରେ ତଥ୍ୟ ନବୁ ଯେ କଣ ହେଇଛି, କାହିଁକି ବନ୍ଦ ହେଲା, କଣ ପାଇଁ ବନ୍ଦ ହେଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନ୍ମଥ ରାଉତ, ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ଏବଂ ମୂଲ୍ୟବାନ ପ୍ରତିକ୍ରିୟା ରଖିଛନ୍ତି, ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ ମନ୍ମଥ ରାଉତ।
ଦର୍ଶକ ବନ୍ଧୁ, ମନ୍ମଥ ରାଉତ ଆମ ସହିତ ଆଲୋଚନା କରୁଥିଲେ, ବିଜୁ ଜନତା ଦଳର ୟଙ୍ଗ ଲିଡର ଏବଂ ସାଂସଦ ପ୍ରାର୍ଥୀ ଥିଲେ। ହୁଏତ ନିର୍ବାଚନରେ ସେ ହାରି ଯାଇଛନ୍ତି। ତାଙ୍କ ମନରେ କଥା ରହିଛି ଯେ ବିଜୁ ଜନତା ଦଳର ସରକାରର କାମ ଚାଲିଥିଲା, ଯେତେବେଳେ ନୂଆ ସରକାର ଆସିଲା ତାକୁ ପରିବର୍ତ୍ତନ କରି ଆଉଥରେ ଶିଳାନ୍ୟାସ କରାଗଲା। 5T ମାଧ୍ୟମରେ ଏ ପୋଲକୁ ନିର୍ମାଣ ପାଇଁ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ନୂତନ ସରକାର ଆସିଲା ପରେ ପୁଣି ଥରେ ଆଉ ଥରେ ଏ କାମକୁ ଡେଭଲପ୍ ହାତକୁ ନିଆଗଲେ ମଧ୍ୟ ସମୟ ଲେଟ୍ ହେଉଛି। ନିଶ୍ଚିତ କାମ ବହୁତ ମନ୍ଥର ଗତିରେ ଚାଲିଛି, କିନ୍ତୁ ସମୟ ଅପେକ୍ଷା କରାଯିବ 12 ମାସ ପର୍ଯ୍ୟନ୍ତ। ଯଦି ବି ବିଜୁ ଜନତା ଦଳ ସରକାର ଅପେକ୍ଷା କରୁଛି, 12 ମାସ ବିତିଲା ପରେ ହୁଏତ କାମକୁ ତ୍ୱରାନ୍ୱିତ ଭାବରେ ନେବ ବା ରାଜରାସ୍ତାକୁ ଆସିବ ବା ବିକ୍ଷୋଭ ପ୍ରଦର୍ଶନ କରିବ ବା ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବ। କିନ୍ତୁ ଆମେ ଏଠି ବିଡ଼ମ୍ବନାର କଥା କହୁଛୁ ଯେ ଆଉ 2-3 ମାସ ପରେ ବର୍ଷା ଦିନ ଆସିବ, ବନ୍ୟାର ପରିସ୍ଥିତି ଦେଖାଯିବ, କିନ୍ତୁ ଏ ଯେଉଁ ଭାଗ୍ୟ ରହିଛି ଏ ଅଞ୍ଚଳର ଲୋକଙ୍କର, ଦୟା ରାଜୁଆ ନଦୀ ପାର ହେବା ପାଇଁ ଲୋକେ ଯେଉଁ ଆଶା ପ୍ରକାଶ କରିଛନ୍ତି, ସ୍ୱାଧୀନତାର 77 ବର୍ଷ ପରେ ରାଜଧାନୀ ଉପକଣ୍ଠରୁ ମାତ୍ର 12-13 କିଲୋମିଟର ଦୂରରେ ଯେଉଁ ପୋଲଟି ନିର୍ମାଣ ପାଇଁ କାର୍ଯ୍ୟ ଚାଲିଛି, ସେ କାମ ଧୀର ଗତିରେ ଚାଲିଛି ଏବଂ ମନ୍ଥର ଗତିରେ ଚାଲିଛି, ଯାହାଦ୍ୱାରା ଲୋକେ ହଇରାଣ ହରକତ ହେଉଛନ୍ତି ଏବଂ ଲୋକଙ୍କର ଆଶା ନିରାଶାରେ ପରିବର୍ତ୍ତନ ହେଲାଣି। ଲୋକଙ୍କର ଆଶା ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଭାଙ୍ଗି ରୁଜି ଗଲାଣି। କାହିଁକି ସିଏ ଆଶା ବ୍ୟକ୍ତ କରୁଛନ୍ତି, ଏତିକି ଛୋଟିଆ ପୋଲଟି କେତେ ଗୋଟିଏ ବର୍ଷ ମଧ୍ୟରେ ସରିବା କଥା, କିନ୍ତୁ ଯେଉଁ ରେଟ୍ରେ କାମ ଚାଲିଛି, ଇଏ ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷରୁ ଉର୍ଦ୍ଧ୍ୱ ହେଇପାରେ। ହୁଏତ ଯେତେବେଳେ କାମ ତ୍ୱରାନ୍ୱିତ ହେବାକୁ ଚାହିଁବ, ତଳୁ ଯେଉଁ ପିଲର ହେଇଛି ସେ ପିଲର ମଧ୍ୟ ଧ୍ୱଂସ ହୋଇଯିବ, ଯାହା ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆସୁଛି। ବାସ୍ତବରେ ଏ ଘଟଣା ଘଟିଛି ଆମ ଜଟଣୀ ବ୍ଲକ ଏବଂ ବେଣା ପଞ୍ଜୁରୀ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡିଆବିଲ ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଲକ୍ଷାଧିକ ଲୋକ ଚାହିଁ ବସିଛନ୍ତି ଏ ପ୍ରୋଜେକ୍ଟ ପାଇଁ, ଏ ବିକାଶ ପାଇଁ ସେମାନେ ଅପେକ୍ଷା କରି ବସିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜନୈତିକ ପଟଚିତ୍ର ପରିବର୍ତ୍ତନ ହେଲା ପରେ ଏଭଳି ଘଟଣା ଦେଖିବାକୁ ମିଳୁଛି ବୋଲି ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏଇଥିପାଇଁ ଯେ ପରିବର୍ତ୍ତନ ହେଇଛନ୍ତି ସରକାର, ଆସିଛନ୍ତି ନୂଆ ସରକାର, ଲୋକଙ୍କ ସରକାର ବା ଡବଲ ଇଞ୍ଜିନ୍ର ସରକାର। କିନ୍ତୁ ଆଶା ପ୍ରକାଶ କରୁଛନ୍ତି ଲୋକ ଡବଲ ବିକାଶ ପାଇଁ। ଯେଉଁ କାମ ଧୀର ଧୀର ଗତିରେ ଚାଲୁଥିଲା ତା ଡବଲ ସ୍ପିଡ଼ରେ ହେବ, ଲୋକଙ୍କୁ ଅନେକ ସୁବିଧା ସୁଯୋଗ ମିଳିବ। କିନ୍ତୁ ଆମେ ଆଜି ଆଲୋଚନା କରୁଛୁ ଯେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ପାଇଁ ବା ଯିଏ ଦାୟିତ୍ୱ ନେବାର ଥିଲା, ଯିଏ କଣ୍ଟ୍ରାକ୍ଟରଙ୍କୁ ଜଗିବାର ଥିଲା, ସେ ବିଭାଗର କେଉଁଠି ନା କେଉଁଠି ଖାମଖିଆଲିର ଅଭାବ ଯୋଗୁଁ ଲୋକେ ହଇରାଣ ହରକତ ହେଉଛନ୍ତି। 16/11/2024 ମସିହାରେ ଗୋଟିଏ ଛୋଟ ପୋଲଟି ନିର୍ମାଣ ପାଇଁ ଅବଧି ସମୟ ରହିଥିଲା 1 ବର୍ଷ, ଆଉ କିଛି ଦିନ ପରେ ବର୍ଷେ ପୂରିବାକୁ ଲାଗିଛି, କିନ୍ତୁ ଏ ପୋଲର ନିର୍ମାଣ କାମ ବହୁତ ମନ୍ଥର। ମୋ ସହିତ ବିଶ୍ୱଜିତ ସାମନ୍ତରାୟ ଗ୍ରାଉଣ୍ଡ ଜିରୋରୁ ଜଟଣୀର ପ୍ରତିନିଧି ଅଛନ୍ତି, ସିଧାସଳଖ ଲାଇଭ୍ ପ୍ରତିକ୍ରିୟା ନେବା। ବିଶ୍ୱଜିତ, ବାସ୍ତବରେ ଆ ପୂର୍ବରୁ ମନ୍ମଥ ରାଉତ ପ୍ରତିକ୍ରିୟା ରଖୁଥିଲେ, ଏ ପୋଲ ତାଙ୍କ ବିଜୁ ଜନତା ଦଳ ସମୟରେ 5T ମାଧ୍ୟମରେ ଏ ପୋଲକୁ କରାଯାଇଥିଲା, ତାପରେ ଆଉ ଥରେ ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ, ଅନେକ କଥା କୁହାଯାଇଛି, କିନ୍ତୁ କାହିଁକି ମନ୍ଥର ଗତିରେ ଚାଲିଛି? ସିଏ କହୁଛନ୍ତି କିଛି ସମୟ ଆବଶ୍ୟକ ଅଛି, ଆଉ ସେ ଅପେକ୍ଷା କରିଛନ୍ତି 12 ମାସ ପୁରିଲା ପରେ ହୁଏତ ଏ ପୋଲକୁ ଉପରେ ସମସ୍ୟା ଉପରେ ନଜର ରଖିବେ। କିନ୍ତୁ ଗ୍ରାଉଣ୍ଡ ଜିରୋର ଚିତ୍ର କୁହନ୍ତୁ, କାହିଁକି ଏ ପୋଲ ଲେଟ୍ ହେଉଛି? ବାସ୍ତବରେ କାମ ହେଉଛି ତ? ଯଦି କାମ ହେଉଛି କାହିଁକି ଲେଟ୍ ହେଉଛି? ଯଦି ଲେଟ୍ ହେଉଛି ଆର କାରଣ କ'ଣ? ବିଶ୍ୱଜିତ।
ହେବା ପରେ ଏବିସି ଟିଭି ପ୍ରସାରଣ ପରେ କଣ୍ଟ୍ରାକ୍ଟର ଆସି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏଇ ଦିନେ 2 ଦିନ ଭିତରେ ତାଙ୍କର କାର୍ଯ୍ୟ ଷ୍ଟାର୍ଟ ହବ। ଏବଂ ଯୋଉ ପଡି ରହିଥିଲା କାମ ବନ୍ଦ ହବାର କାରଣ କଥା ଯୋଉ ପଚାରିଲେ, ଏ ବନ୍ଦ ହବାର କାରଣ କିଛି ଯୋଉ ଜମି ରହିଥିଲା ସେ ଜମି ମାଲିକ ମାନଙ୍କୁ କିଛି ଆର୍ଥିକ ଦିଆଯାଇଥାନ୍ତା, ରେଷ୍ଟି ହବାର ରହିଥିଲା, ସେ କାମ ବି ଆଗେଇ ଚାଲିଛି ଏବଂ ମାଲିକ ମାନଙ୍କୁ ଜମିର ରେଟ୍ ଦିଆଯିବ। ଦିଆଯିବା ପରେ ନକ୍ସାର ବି କିଛି ପରିବର୍ତ୍ତନ କରାଯାଇଥିଲା, ଆଉ ନକ୍ସା ପରିବର୍ତ୍ତନ କରାଯାଇ ନୂତନ ନକ୍ସା କଣ୍ଟ୍ରାକ୍ଟରଙ୍କୁ ପ୍ରଦାନ କରାଯାଇଛି। ତାପରେ ଖୁବ ଶୀଘ୍ର କାମ ଆରମ୍ଭ ହବ। ଆଉ ସ୍ଥାନୀୟ ଲୋକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଗ୍ରାମବାସୀ। ଯେ ଗ୍ରାମବାସୀ ଏ ଯୋଉ ପାଣ୍ଡିଆବିଲି ଗ୍ରାମ ବେଣାପଞ୍ଜୁରୀ ପଞ୍ଚାୟତ ଜଟଣୀ ବ୍ଲକର ଏ ଗାଁ ହଉଛି ଗୋଟେ ନଈ, ଦିଟା ନଈ ମଝିରେ ଗାଁ, ଗୋଟେ ରାଜୁଆ ନଈ, ଗୋଟେ ଦୟା ନଈ, ତାର ମଝିରେ ଗାଁଟା ରହିଛି। ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକ ଏହା ଉପରେ ନିର୍ଭର କରନ୍ତି। ଆଉ ବାହାରକୁ ଯିବା ପାଇଁ ହେଲେ ଆଗରୁ ଏ ଗୋଟିଏ ହିଁ ବାଟ। ବର୍ଷା ଦିନେ ରାସ୍ତା ତିଆରି କରିଥାନ୍ତି ନିଜ ଖର୍ଚ୍ଚରୁ ଏବଂ ସହାୟତା କିଛି କେତେବେଳେ ମିଳୁଥିଲେ ମଧ୍ୟ ସହାୟତା ଦିଆଯାଇଥାଏ ଏବଂ ସେଥିରେ ରାସ୍ତାରେ ଯିବା ଆସିବା କରନ୍ତି। ବର୍ଷା ଦିନ ହେଲେ, ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ବର୍ଷା ଦିନ ହେଲା ମାନେ ସେ ରାସ୍ତାଟି ଏ ଯୋଉ ବଢି ପାଣିରେ ଧୋଇ ଯାଇଥାଏ, ହେଲେ ସେଥିରେ ସମସ୍ୟା ସୃଷ୍ଟି ହୁଏ। ଡଙ୍ଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରନ୍ତି ଗ୍ରାମବାସୀ ସହିତ ଆଖପାଖ ଅଞ୍ଚଳର ଲୋକମାନେ, ଯୋଉମାନେ କି ବଜାର ସହିତ ମାର୍କେଟ ସହିତ ଯୋଡି ହେବାକୁ ଚାହାନ୍ତି। ଆମ ସହିତ ଗ୍ରାମବାସୀ ବି ଅଛନ୍ତି। କଣ କହିବେ ଭାଇ, ଏ ବ୍ରିଜଟି ଆଚ୍ଛା ଆପଣଙ୍କର ଜାତକ ହେଇଥିଲା, କାମ ହବ, ଆଉ କଣ କଣ ପାଇଁ ଅଟକିଲା?
ଆଜ୍ଞା, ସେଟା କଣ୍ଟ୍ରାକ୍ଟର ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। 4 ମାସ ହେଲା କାମ ଠପ ହେଲାଣି। ଆମର ଆସିଥିଲେ ଯେ ମାନ୍ୟବର ସାଂସଦ ଭୁବନେଶ୍ୱର, ଆଉ ଉଦ୍ଘାଟନ କରିକି ଯାଇଛନ୍ତି। ତଥାପି ତାଙ୍କର ଟିକେ ଆଉ ଟିକେ ଆଖି ପକେଇଲେ ଭଲ ହୁଅନ୍ତା। ଆଉ 4 ମାସ ହେଲା ବନ୍ଦ ହେଲାଣି, ବର୍ଷା ଦିନ ଆସିଲାଣି, କଲେଜ ସ୍କୁଲ ପିଲା ଯିବା ପାଇଁ ବହୁତ ହଇରାଣ ହେବେ। ଆଉ ଟିକେ କହିବି ଜଲ୍ଦି ଟିକେ କାମ ହେଲେ ଲୋକ ଖୁସି ହେବେ। ଆଉ ଲକ୍ଷ ଲକ୍ଷ ଲୋକ ଟିକେ ହଇରାଣ ହୁଅନ୍ତି, ବହୁତ ବହୁତ ପଞ୍ଚାୟତ ଲୋକ ବି ବହୁତ ହଇରାଣ ହଉଛନ୍ତି।
ଗୋଟେ ବାଟ ଛାଡ଼ିଦେଲେ ଆଉ କିଛି ଅନ୍ୟ ବାଟ?
କୌଣସି ଅନ୍ୟ ବାଟ ଯାହା ଯିବ 15-20 କିଲୋମିଟର ବୁଲିକି ହିଁ ଯିବେ।
ଏ ଯୋଉ ପୂର୍ବ ସରକାର ଥିଲେ, ଏ ସରକାର ଆସିଲା, ଏ କେମିତି କଣ?
କାମ ଟିକେ ହେଇଥିଲା, କିନ୍ତୁ ଏବେ ବହୁତ ବିଳମ୍ବ କାହିଁ ହଉଛି, ସେ କାମ ଜମା କରୁନାହାନ୍ତି କଣ୍ଟ୍ରାକ୍ଟର।
ଗ୍ରାମବାସୀ ତାଙ୍କର ରଖୁଥିଲେ, ମତାମତ ରଖୁଥିଲେ। ଦୀର୍ଘ ଦିନ ହବ ଏଇ ଯୋଉ କାମ, ତାଙ୍କର ଆଶା ଥିଲା ଗୋଟେ ବ୍ରିଜଟେ ହବ ଏବଂ ଏଇ ଗ୍ରାମ ସହିତ ଅଞ୍ଚଳର ବି ଦୁର୍ଦ୍ଦଶା ଦୂର ହବ, ଲୋକେ ଉପକୃତ ହେବେ। ତେଣୁକରି ଏଇ ଯୋଉ ଆଶା ଆଶଙ୍କାରେ ରହିଛନ୍ତି ବର୍ତ୍ତମାନ ଲୋକ ରହିଛନ୍ତି, ଦୀର୍ଘ ଦିନର ସମସ୍ୟା ଇଏ। ଦୀର୍ଘ ଦିନର ସମସ୍ୟା ଭିତରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଏହାକୁ ନେଇ ଲୋକମାନେ ମଧ୍ୟ ଆଶା ଆଶଙ୍କାରେ ରହିଥିଲେ। ଏଇ ଯୋଉ ନୂଆ ସରକାର ଆସିଲା ପରେ ଅପରାଜିତା ଷଡଙ୍ଗୀ ମହୋଦୟା ଏବଂ ଆମର ମନ୍ତ୍ରୀ ରହିଥିଲେ, ମନ୍ତ୍ରୀ ମଧ୍ୟ ଏଠାରେ ଶିଳାନ୍ୟାସ କରିଛନ୍ତି। ଏବଂ ମନ୍ତ୍ରୀଙ୍କର ଶିଳାନ୍ୟାସ ହେବା ପରେ ମନ୍ତ୍ରୀ ଏବଂ ରହିଛନ୍ତି, ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଦେଖେଇବେ, ରବି ନାରାୟଣ ନାୟକ ଏହାକୁ ଶିଳାନ୍ୟାସ କରିଥିଲେ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ। ଅପରାଜିତା ଷଡଙ୍ଗୀ ମଧ୍ୟ ଥିଲେ, ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଆଉ ଅଧ୍ୟକ୍ଷ ଯିଏ ରହିଛନ୍ତି ଜୟନ୍ତୀ ଛୋଟରାୟ, ପ୍ରସନ୍ନ ଛୋଟରାୟ ସରପଞ୍ଚ ଗିରିମଣ୍ଡଳ, ଆରଜୁ ପରବୀନ ସରପଞ୍ଚ ମଧ୍ୟ ଏଥିରେ ଥିଲେ। ସମସ୍ତ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହି ବହୁତ ଆନନ୍ଦ ଉଦ୍ଘାଟନ କରାଯାଇଥିଲା, ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ବ୍ରିଜର କାମ ମନ୍ଥର ଗତି, କଚ୍ଛପ ଗତିରେ ଚାଲିବା ଯୋଗୁଁ ବର୍ତ୍ତମାନ ଗ୍ରାମବାସୀ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। କିଛି ସମୟ ପୂର୍ବରୁ ଆମର ନ୍ୟୁଜ କଭରେଜ ପରେ, ପ୍ରସାରଣ ପରେ ମାନେ କଣ୍ଟ୍ରାକ୍ଟର ସଚେତନ ହେଇଛନ୍ତି, କହିଛନ୍ତି ଗତକାଲିଠାରୁ କାମ ଆରମ୍ଭ କରିବେ। ଆମ ସହିତ ଗ୍ରାମବାସୀ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ସିଧା କଥା ହବା। ଆଶା ଥିଲା ବ୍ରିଜଟି ହେଇଗଲେ ତାଙ୍କର ସବୁ ସମସ୍ୟାର ସମାଧାନ ହବ। ସମାଧାନ କେମିତି ସମାଧାନ ହେଲେ ଆଶା ରଖୁଛନ୍ତି?
ଆଜ୍ଞା, ଆମର ଗୋଟିଏ ଜିନିଷ ହଉଛି ବ୍ରିଜଟା ହେଇଗଲେ ଆମେ ବହୁତ ଆରାମ। ଯେ ପଙ୍କ କାଦୁଅ ଦେଇ ମାନେ ଅପରାଜିତା ପଡ଼େଇ ସେଥିରେ ଯୋଉ କରିକି ବର୍ତ୍ତମାନ ଆମକୁ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ବୁଝିପାରିବୁନୁ। କିନ୍ତୁ ଏଇ ଯୋଉ କଣ୍ଟ୍ରାକ୍ଟର କଣ ପାଇଁ ମାନେ ଆମକୁ ହଇରାଣ କରୁଛି, ମାନେ କାମ 3-4 ମାସ ହେଲା ବନ୍ଦ, ଯୋଉ ଅନୁସାରେ କାମ ଚାଲିଥିଲା 4 ମାସ ହେଲା ବନ୍ଦ।
ଏବେ ଆପଣ ସରପଞ୍ଚ କିମ୍ବା ଏ ଯୋଉ ସାଂସଦ କାହା ସହିତ ଆଲୋଚନା କରୁନାହାନ୍ତି?
ସିଏ କହିଛନ୍ତି ଆମେ ଦବା କଥା ଦେଇଦେଇଛୁ, ଆମର କିଛି ଆବଶ୍ୟକ ନାହିଁ। କିନ୍ତୁ କଣ୍ଟ୍ରାକ୍ଟର କଣ ପାଇଁ କଲୁ ତ ତାଙ୍କ ସହିତ ଯୋଗାଯୋଗ କରନ୍ତୁ।
ଏବେ ଏ ଯୋଉ କାମ ପଡିବା ପରେ ଆପଣଙ୍କର କଣ ଦାବି ରହୁଛି ଏଇ ଗଣମାଧ୍ୟମ ଜରିଆରେ?
ଦାବି କେବଳ ଆମର ହଉଛି ବ୍ରିଜ, ଆଉ କିଛି ନାହିଁ।
କେବଳ ଦାବି ରହୁଛି, ଗୋଟିଏ ଦାବି ରହୁଛି ବିଶ୍ୱଜିତ, ସିଏ ହେଉଛି ବ୍ରିଜ। ସେ ବ୍ରିଜ ପାଇଁ ପୂର୍ବତନ ସରକାର ଦାୟିତ୍ୱବାନ ଥିଲେ, ଯାହା ବିଜେଡି ନେତା ପ୍ରତିକ୍ରିୟା ରଖୁଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତ। କିନ୍ତୁ ଯାହା ଆମେ ଫଳକ ଲାଇଭ୍ ଟିଭି ମାଧ୍ୟମରେ ଲୋକ ଦର୍ଶକଙ୍କୁ ଦେଖାଉଛୁ, ଫଳକରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ନାମ ରହିଛି ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ରହିଛି। ବାସ୍ତବରେ କାମ ମନ୍ଥର ଗତିରେ ଚାଲୁଛି, ବର୍ଷର ଅବଧି ରହିଛି, କାମ ସରିପାରୁନି। କିନ୍ତୁ ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, ଯେତେବେଳେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣ ଖବର ସଂଗ୍ରହ କରୁଛନ୍ତି, ସେ ଅଞ୍ଚଳକୁ କଣ୍ଟ୍ରାକ୍ଟର ଆସିଛନ୍ତି, ଦୀର୍ଘ 4 ମାସ ପରେ କଣ୍ଟ୍ରାକ୍ଟର ଛାଡ଼ି ଚାଲି ଯାଇଥିଲେ, କାମ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ରଖିଛନ୍ତି। କ'ଣ ପ୍ରତିଶ୍ରୁତି ରଖିଛନ୍ତି ସଂକ୍ଷେପରେ ଉତ୍ତର ଦିଅନ୍ତୁ। ଯେତେବେଳେ ଆପଣ କଣ୍ଟ୍ରାକ୍ଟରଙ୍କ ସହିତ ଆଲୋଚନା କଲେ, ବାସ୍ତବରେ କାହିଁକି 4 ମାସ ହେଲାଣି କାମ ଛାଡ଼ି ଦେଇଥିଲେ ଏବଂ କାହିଁକି କାଲିଠୁ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଟିକେ ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ।
ଆମର ଏମବିସି ଟିଭିରେ ଖବର ପ୍ରସାରଣ ହେବା ପରେ ଏହାର ପ୍ରଭାବ ପଡିଛି। ଏକମାତ୍ର କହିବାକୁ ଗଲେ ଗ୍ରାମବାସୀଙ୍କର ସହଯୋଗ ରହିଥିଲା। ଗ୍ରାମବାସୀ ଆମକୁ ଏନେଇ ଖବର ଦେଇଥିଲେ ଯେ ଏମିତି ଦୀର୍ଘ ଦିନ ହେଲା ଆମେ ଆଶା କରିଥିଲୁ, ଆମେ ବି ଜାଣିଛୁ ଆଗରୁ ବହୁତ ଥର ମଧ୍ୟ ଏ ଗ୍ରାମର ନ୍ୟୁଜ କଭରେଜ କରାଯାଇଛି, ରାସ୍ତା ସମସ୍ୟା ଦେଖାଇ ଦିଆଯାଇଛି। ଏ ଗତକାଲି ଯୋଉ କଭରେଜ ହେବା ପରେ କଣ୍ଟ୍ରାକ୍ଟର ଯୋଗାଯୋଗ କରିଥିଲେ ଯେ ତାଙ୍କର କିଛି ଜମି ସମସ୍ୟା ରହିଥିଲା, ଜମି ମାଲିକକୁ କିଛି ଅର୍ଥ ଦବାର ଥିଲା, ତା ସହିତ ନକ୍ସାର କିଛି ପରିବର୍ତ୍ତନ କରିବାର ଥିଲା। ସେ ନକ୍ସାର ପରିବର୍ତ୍ତନ କରାଯାଇଛି, ଜମି ମାଲିକଙ୍କ ସହିତ ଆଲୋଚନା ହେଇଛି, ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା ହେଇଛି।
କରାଯାଇ ତାଙ୍କ ପ୍ରାପ୍ୟ ତାକୁ ପ୍ରଦାନ କରାଯିବ। ତା ସହିତ ଖୁବ ଶୀଘ୍ର ଏ ଦିନେ ଦୁଇ ଦିନ ଭିତରେ କାମ ଆରମ୍ଭ କରାଯିବ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସାମନ୍ତରାୟ, ଜଟଣୀ ପ୍ରତିନିଧି ମୋ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଶିଳାନ୍ୟାସ କାହା ପାଇଁ? ବାସ୍ତବରେ ଦୀର୍ଘ 4 ମାସ ଧରି କଣ୍ଟ୍ରାକ୍ଟର ଗାୟବ ହୋଇଯାଇଥିଲେ। ଯେଉଁ ପୋଲ ଦୟା ରାଜୁଆ ନଦୀର ପୋଲ ଆବଶ୍ୟକ, କାହିଁକିନା ନଦୀର ଦୁଇ ପଟେ ଲକ୍ଷ ଲକ୍ଷ ଲୋକ ବସବାସ କରନ୍ତି। ବାସ୍ତବରେ ପୋଲ ଟିକେ ପାଇଁ ଆଶା ସଞ୍ଚାର କରିଥିଲେ, ଯେଉଁଠି ପ୍ରତିଶ୍ରୁତିର ଫଳକ ଲାଗିଛି ଏବଂ ଫଳକ ମାଧ୍ୟମରେ ଅର୍ଥ ମଧ୍ୟ ମଞ୍ଜୁର ହେଇଛି, କିନ୍ତୁ ଠିକାଦାର କେଉଁଠି ନା କେଉଁଠି ଚଞ୍ଚକତା କରି 4 ମାସ ଧରି କାମ ବନ୍ଦ କରିଥିଲେ। କିନ୍ତୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ, ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ଆସନ୍ତାକାଲିଠୁ କାମ ହେବ ବୋଲି ପ୍ରତିଶ୍ରୁତି ରଖିଛନ୍ତି। ଏ ବିଷୟରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନେତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କାରଣ ହୁଏତ ଠିକାଦାର ଚାଲି ଯାଇଥିଲେ, ପୁଣି ଠିକାଦାର ଆସିଛନ୍ତି। ଆମେ ଆଶା ପ୍ରକାଶ କରିବା ଖୁବ୍ ଶୀଘ୍ର ଠିକାଦାର କାମ ସରନ୍ତୁ। ଅବଧି ସମୟ ତ ସରିଗଲାଣି, କିନ୍ତୁ ଖୁବ୍ ସ୍ପିଡ଼ରେ, ଡବଲ ଇଞ୍ଜିନ୍ ଷ୍ଟାଇଲରେ, ଡବଲ ସ୍ପିଡ଼ରେ କାମ ହେଉ, ଲୋକଙ୍କର ସୁବିଧା ସୁଯୋଗ ହେଉ ଏବଂ ରାଜୁଆ ଦୟା ନଦୀର ପୋଲ ଖୁବ୍ ଶୀଘ୍ର ହେଉ। ଲକ୍ଷ ଲକ୍ଷ ଲୋକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଠ ପଢ଼ିବାଠୁ ଆରମ୍ଭ କରି ଅନେକ ବିଜନେସ୍ ପର୍ଯ୍ୟନ୍ତ ସବୁ କାମ ଖୁବ୍ ଶୀଘ୍ର କରନ୍ତୁ। ଇଏ ହେଉଛି ବିକାଶ, ଇଏ ହେବ ବିକାଶ। ବିକାଶର ଆଉ ଏକ ଚିହ୍ନ ଦେଖିବ ରାଜୁଆ ନଦୀ ଉପରେ ପୋଲ।